ପୁରୀର ବିଶିଷ୍ଟ ସମାଜ ସଂସ୍କାରିକା, ବରିଷ୍ଠ ଚିତାଶିଳ୍ପୀ, ପୁରୀ ମଠ ସଂସ୍କୃତି ସୁରକ୍ଷାର ଅନ୍ୟତମ ଦିଗ୍ଦର୍ଶକ, ରେପସା ମଠ, ଓଡ଼ିଆ ମଠ, ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ମଠର ବିଶିଷ୍ଟ ପୁରୋହିତ ସ୍ୱର୍ଗତ ମାର୍କଣ୍ଡେୟ ମିଶ୍ରଙ୍କ ବୋହୂ ତଥା ଓଟିଭିର ବରିଷ୍ଠ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ମା ରାଧାମଣି ମିଶ୍ରଙ୍କର 86 ବର୍ଷ ବୟସରେ ଦେହାନ୍ତ ହୋଇଛି। ବୟସାଧିକ କାରଣରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସ୍ୱର୍ଗାରୋହଣ କରିଛନ୍ତି ସେ। ଧର୍ମାପରାୟଣା ସ୍ୱର୍ଗୀୟା ରାଧାମଣି ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଶ୍ରୀ ଜଗନ୍ନାଥଙ୍କ ମହାତ୍ମ୍ୟର ପ୍ରଚାର ପ୍ରସାର ଦିଗରେ ମହନୀୟ କାର୍ଯ୍ୟ କରିଆସୁଥିଲେ। କରୋନା କଟକଣା ଯୋଗୁଁ ବାହାରକୁ ନ ଯିବା ବା ଶ୍ରୀମନ୍ଦିରକୁ ନ ଯିବା କାରଣରୁ ତାଙ୍କର ଶରୀର ଅସୁସ୍ଥ ହୋଇପଡ଼ିଥିଲା। ଅଁଳା ନବମୀ ଦିନ ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ମୃତ୍ୟୁ ଘଟିଥିଲା। ସାରା ସହରରେ ରାଧାମଣି ଜଣେ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଥିବା ଆଲୋଚନା ହେଉଛି। ତାଙ୍କର ମଧ୍ୟମ ପୁତ୍ର ମନୋଜ ମିଶ୍ର ମୁଖାଗ୍ନି ଦେଇଥିବା ବେଳେ ଜ୍ୱାଇଁ ସତ୍ୟନାରାୟଣ ମିଶ୍ର, ପୁତୁରା ରଶ୍ମିରଞ୍ଜନ ମିଶ୍ର, ପୁଅ ମଧୁସୂଦନ ମିଶ୍ର, ନାତି କୀର୍ତ୍ତିରଞ୍ଜନ ମିଶ୍ର, କୌସ୍ତୁଭ ମିଶ୍ର, ଝିଅ ସୁମିତ୍ରା ମିଶ୍ର, ବୋହୂ କଳ୍ପନା ମିଶ୍ର, ରେଣୁକା ମିଶ୍ର, ଲୀଳାବତୀ ମିଶ୍ରଙ୍କ ସମେତ ନାତୁଣୀ ଶାଶ୍ୱତୀ, ଦେବାହୁତି, ସ୍ୱାତି, ଅମୃତା, ଦିଅର ଦୀନବନ୍ଧୁ ମିଶ୍ର, ଦିଅର ଯା ସ୍ୱର୍ଣ୍ଣପ୍ରଭା ମିଶ୍ର, ନାତୁଣୀ ଜ୍ୱାଇଁ ଅଶୋକ, ଲିଙ୍କନ ଅପଙ୍କ ସମେତ ଅଣନାତି ଇଭାନ, ଶୁଭମ ଓ ଅଭି ଉପସ୍ଥିତ ଥିଲେ। ପୁରା ପରିବାର ବର୍ଗ ସହ ଝିଆରୀ ସୁଜାତା ମିଶ୍ର ଓ ଝିଆରୀ ଜ୍ୱାଇଁ ସନ୍ତୋଷ ମିଶ୍ର ଓ ବୁଦ୍ଧିଜୀବୀମାନେ ଶୋକ ପ୍ରକାଶ କରିଥିଲେ।